ଭୋଜନାନ୍ତେ ପାତ୍ରାନ୍ତ ଦାନ। ନାରାୟଣ କହିଲେ, ଭୋଜନ ଶେଷରେ ସାଧକ ଏହିପରି କହିବ ସଧୀରେ, ହେ ଅମୃତ ମୋର ହୁଅ ଆଚ୍ଛାଦନ। ଏହା କହି ସାରିଣ କହି ଆଚମନ, ଉଚ୍ଚିଷ୍ଟ ଭୁକ୍ତବର୍ଗ ପାତ୍ରନକୁ ଦେବ। ହୃଷ୍ଟ ହୋଇ ବିସ୍ତର ସବାଳା ଭାବ। ମୋର କୂଳ ଯେଉଁମାନେ ଦାସା ଦାସୀ ହୋଇ ଅନ୍ନକାଙ୍କ୍ଷୀ ହୋଇ ଅଛନ୍ତି ଅନାଇ, ସେମାନେ ମୁଁ ଦେବାର ଏକ ଅନ୍ନକୁ ଖାଇ ପରିତୋଷ ହୁଅନ୍ତୁ, ମୁଁ ତାଙ୍କୁ ଦିଅଇ। ପାପାଗାରର ଗୌରବ ଯେଉଁ ପାପୀ ପଙ୍କ୍ତି ଅବୁଧ ପଦ୍ମ ସଂଖ୍ୟା ସମୟ ପଢ଼ନ୍ତି, ଉଦୁକାତୀତ ହୋଇ ନ ଥାନ୍ତି ନିଶ୍ଚୟ, ମୁଁ ଦେବି ପରାଏ ହେଉ ତାହାଙ୍କର କ୍ଷୟ। ଏହି ମନ୍ତ୍ର ଦୁଇଟି କରିଣ ପଠନ, ଉଚ୍ଚିଷ୍ଟ ଭୋକତାଙ୍କୁ ଦେବ ଯେ ପାତ୍ରନ। ଜଳ ପ୍ରାର୍ଥୀମାନଙ୍କୁ ପ୍ରଦାନିବ ଜଳ, ଜଳବାଳ ପୁତ୍ରରେ ତୁଅନ୍ତେ ଭଲ। ପବିତ୍ର ଗ୍ରନ୍ଥଟି ଫିଟାଇ ଯେଉଁ ବିପ୍ର ଭୋଜନରେ କରଇ ନିକ୍ଷେପ। ଏହି ଏକ ଅଟେ ପଙ୍କ୍ତି ଦୋଷ କଟି। ଏହି କଥା ବିହିଜ ହେତୁରେ ରଖିବଟି। ଉଦ୍ଦିଷ୍ଟ ଅବସ୍ଥାନରେ ଉଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଉଚ୍ଚିଷ୍ଟ ବ୍ୟକ୍ତିଙ୍କୁ ସ୍ପର୍ଶର କରରେ ଶୂଦ୍ର ଆଦି କୁକୁରକୁ, ତାହେଲେ ଏକ ରାତ୍ର କରି ଉପବାସ ଶୁଦ୍ଧ ହେବ ଖାଇନ ପଞ୍ଚଗବ୍ୟ ରସ। ଅନୁଷ୍ଠିତ ବ୍ୟକ୍ତିଙ୍କୁ ଉଦ୍ଦିଷ୍ଟ ବ୍ୟକ୍ତି ଛୁଇଁଲେ ସ୍ନାନ କରି ବିଶୁଦ୍ଧ ହୁଅନ୍ତି। ଗୋଟିଏ ଆହୁତି କି କରିଲେ ପ୍ରଦାନ, କୋଟିଏ ଯଜ୍ଞଟି ଫଳ ପାଏ ଜନ। ପଞ୍ଚାହୁତ ପ୍ରଦାନ ପଞ୍ଚକୋଟି ଯାଗ, ଫଳଟି ଲାଭ କରେ ଆହେ ମହାଭାଗ। ପ୍ରାଣାଗ୍ନିହୋତ୍ରେ ବିଜ୍ଞ ନରଙ୍କୁ ଯେହି ଅନ୍ନଦାନ କରଇ ଆହେ ଋଷି ସାଇଁ। ହେ ଦାତ୍ର ଭୁକ୍ତ ଦୁହେଁ ସମ ଫଳ ପାଇ ସ୍ୱର୍ଗଦୁର୍ଗ ରହନ୍ତି ଘର କରି ଯାଇ। ଏହି ବିଧିଜ ବିଧିରେ ପବିତ୍ର କର, ସୁଧିରେ ଯେ ସୁଧିରେ ଭୋଜନଟି କର। ତାର ପ୍ରତିଗ୍ରାସରେ ପଞ୍ଚଗବ୍ୟଙ୍କର ଭୋଜନ କରିବାରେ ଫଳ ହୁଏ ବାର। ତ୍ରିସନ୍ଧ୍ୟାରେ ପୂଜନ କାଳରେ ଯେ ନିତ୍ୟ ତର୍ପଣ ଜପ ହୋମ କରାଇବଟି ଚେତ। ତଦନ୍ତେ କରାଇଲେ ବ୍ରାହ୍ମଣ ଭୋଜନ, ସିଦ୍ଧ ହୁଏ ପଞ୍ଚାଗ୍ନ ସେ ପୁନଶ୍ଚରାଣ। ସର୍ବଦା ଧର୍ମପରାୟଣ ହୋଇଥିବ, ଜିତ କ୍ରୋଧ ହୋଇନ ଜିତେନ୍ଦ୍ର ହେବ। ଖାଇବ ଲଘୁ ପାକ ପଥ୍ୟ ମିଷ୍ଟାନ୍ନ ଦ୍ରବ୍ୟ, ଶାନ୍ତିଚିତ୍ତ ବିନତି ଭାବରେ ସଦା ହେବ। ଭୂଶୟନ କରିବ ସୁକଥା କହିବ, ପ୍ରତିଦିନ ତ୍ରିସନ୍ଧ୍ୟାରେ ସ୍ନାନ ଆଚରିବ। ପତିତ ଶୂଦ୍ର ପୁଣି ନଗରୀ ରଙ୍ଗରେ, ପତିତ ବ୍ରାହ୍ମଣଙ୍କ ସନ୍ତତ ସଙ୍ଗରେ। ନାସ୍ତିକର ସହିତ ପ୍ରୟୋଜନ ବିନା ଅପବିତ୍ର ଆଳାପ କରିଥିବା ମନା। ଚଣ୍ଡାଳର ସହିତ ନକର ସମୀକ୍ଷା। ହେ ମହର୍ଷି, ତହିଁରେ ସର୍ବଶେଷ ଦୋଷ। ଯେ ପ୍ରବୃତ୍ତି ହୋଇଛି ଜପ ହୋମାଦିରେ, ସେ କାଳରେ ତାହାଙ୍କ ସାଙ୍ଗରେ ରଙ୍ଗ କରିବାରେ ପ୍ରମାଣ ଆଳାପ ଅଳପ ଆଳାପା ଉଚିତ ନୁହେଁ ସେ ମୁନି କଳାପ। ଛାଡ଼ିଦେବ ମୈଥୁନ ସମ୍ବନ୍ଧୀୟ କଥା, ତଡ଼ିଥିବ ମୈଥୁନ ଗୋଷ୍ଠୀଙ୍କୁ ସର୍ବଦା। ସର୍ବଦା ସମୟରେ କାୟା ମନୋରୋଗୀରେ ମୈଥୁନ ତ୍ୟାଗ କରିଥିଲେ ସବୁଠାରେ। ବ୍ରହ୍ମଚାରୀ ବୋଲିଣ ସେ ହୁଏ କଥିତ, ବ୍ରହ୍ମବିଦ ସେ କାହେ ବ୍ରହ୍ମଙ୍କର ସୁତ। ଋତୁ ସ୍ନାତାପଣ ଭାର୍ଯ୍ୟା ସନ୍ନିଧାନ, ଶାସ୍ତ୍ରୋକ୍ତ ନିୟମରେ କରିବ ଗମନ। ଏହା ବିନା ଅନ୍ୟତ୍ର ମୈଥୁନ ବର୍ଜନ କରିଥିବ ଯେବଣ ଗୃହସ୍ଥ ରାଜନ। ବ୍ରହ୍ମଚର୍ଯ୍ୟ ବୋଲିଣ କଥା ସେ ହୁଏ, ସେ ହେତୁରେ ନାରଦ କାରଣ ନିଶ୍ଚୟ। ଋତୁସ୍ନାତ ସବର୍ଣ୍ଣ ସଧର୍ମିଣୀ, ପ୍ରତିଭକ୍ତା ସୁରତା ଯେ ରମଣୀ ମଣି। ରାତିରେ ତା ସାଥେ ମାତି କଲେ ରତି, ନୁହେଁ ବ୍ରହ୍ମଚର୍ଯ୍ୟଟି କେବେ କ୍ଷତି। ଏ ହେତୁ କେବଳ ସେ ଅଟେ ବିଧେୟ, ତାହା କାରଣ ଶୁଣ ହେ ବିଧିଙ୍କର ତନୟ। ତ୍ରିବିଧ ଋଣର ମୁକ୍ତ ପୁତ୍ର ଉତ୍ପାଦନ, ଆବରଣ କରିଣ ଯଜ୍ଞ ଅନୁଷ୍ଠାନ। କେବଳ ଏକାବେଳେ ମୁଖ୍ୟାତି ହୋଇଥିଲେ, ତାହାଙ୍କର ଅର୍ଦ୍ଧରାତ୍ରି ଲାଭ ହୁଏ ଭଲେ।
ସ୍ମୃତି ଲେଖା ଅଛି ଶୁଣିଛି ମୋର ସ୍ମୃତି। ଉତ୍ପତ୍ତି ନ କରିଣ ହେ ପୁତ୍ର ସନ୍ତତି। ରଣରୁ ବିମୁକ୍ତ ନୋହିଛି କେବଳ। ତା ଜନ୍ମ ଅଜଗଳ ସ୍ତନ ପରି ଭାଳ। ଯେ ଏଣୁ ଦେବ ଋଷି ପିତୃଙ୍କର ରଣକୁ ବିମୁକ୍ତ ହେବାର ଚେଷ୍ଟା କରିବଟି ଚାରୁ। ଋଷିଙ୍କର ରଣ ଯାଏ ବ୍ରହ୍ମଚର୍ଯ୍ୟ କଲେ। ପିତୃଙ୍କୁ ରଣ ଶେଷରେ ତିଲୋଦକ ଦେଲେ। ଯାଗ କରି ସୁଜୀବ ସୁରଙ୍କର ରଣ। ଆଶ୍ରମୋଚିତ ଧର୍ମ କରି ଆଚମନ। ଶୁଦ୍ଧି ଲାଭ ହେବାର ଆଚ୍ଛା ଥାଏ ଯଦି। ସାଧବ ଆଗ କୁଚ୍ଛ ଚାନ୍ଦ୍ରାୟଣ ଆଦି। ବୁଜିନ ବିଶୋଧ କାର୍ଯ୍ୟ କରି ଶେଷ। କରିବ ଦହି ଶାକ ଅନ୍ନାଦି ହବିଷ୍ୟ। କିବା ଭିକ୍ଷା ପ୍ରପାତ ବସ୍ତୁ ଟିକି ଖାଇ। ମନ୍ତ୍ର ଜପ କରିବ ଆହେ ଋଷି ସାଇଁ। କ୍ଷୀର ଖାର ଅମ୍ଳ ବିଷାକ୍ତ ପଶୁ ମାଂସ କାଂସ୍ୟ ପାତ୍ରରେ ଭୋଜନ କରିବେ ବିଶେଷ। ଏକ ସୂର୍ଯ୍ୟ ଦୁଇଥର ଭୋଜନ କରିବ। ତାମୂଳ ଖାଇକରି ପ୍ରମତ୍ତ ହୋଇବ। ଅପବିତ୍ର ଅମ୍ବରେ ଧରି ପିନ୍ଧିବାରେ, ସ୍ମୃତି ଶ୍ରୁତି ବିରୋଧରେ କର୍ମ କରିବାରେ, ନିଶରେ ନିଶିରେ ବସି ରସି କରିବା ଜପ, ଭାସି ନା ଉଷି ଭାସି ନାସିବ ହେ ଋଷି ଆଳାପ। ଅକ୍ଷ ଖେଳା ସ୍ତ୍ରୀଲୀଳା ଲୋକ ନିନ୍ଦା କରି ବୃଥା କାଳ ହରଣ ନ କରିବ ସୁରୀ। ଶାସ୍ତ୍ରଚର୍ଚ୍ଚା ଦେବଙ୍କର ପୂଜା ସ୍ରୋତ ପାଠ କରି କାଳତିପାତ କରିବ ଶ୍ରେଷ୍ଠ। ଭୂଶଯ୍ୟା ବ୍ରହ୍ମଚର୍ଯ୍ୟ ବିଧି ମୌନବ୍ରତ ତ୍ରିସନ୍ଧ୍ୟା ସ୍ନାନ ନିତ୍ୟ କରିବ ବିହିତ। ଆନନ୍ଦ ସ୍ମୃତି ପାଠ ନିତ୍ୟ ପୂଜାଦାନ କରିବ ନ କରିବ ଶୂଦ୍ର କର୍ମପୂର୍ଣ୍ଣ। କରିବ ସର୍ବଦା ନୈମିତ୍ତିକ ପୂଜା। ବିଶ୍ୱାସରେ ଗୁରୁଦେବ ମଜାଇବ ମଜା। ଜପକାରୀମାନଙ୍କର ଏ 12 ପ୍ରକାର ଧର୍ମ ସିଦ୍ଧିପ୍ରଦଟି ବୋଲି ମନେ କର। ପ୍ରତିଦିନ କରିଣ ସୂର୍ଯ୍ୟ ଉପାସନା ତଦଭିମୁଖେ ହୋଇ ଜପ କରି ପୂର୍ଣ୍ଣ। ଦେବାନନ୍ଦ ପୂଜିନ ତାଙ୍କ ଅଭିମୁଖେ ବସିକରି ରସିନ ଜପିବଟି ସୁଖେ। କାମନା ଛାଡ଼ି ସମୁଦାୟ କର୍ମଫଳ ଦେବତାଙ୍କ ଉପରେ ସମର୍ପି କେବଳ କରିବ ସ୍ନାନ ପୂଜା ଜପ ଧ୍ୟାନ ହୋମ ତର୍ପଣ ଆଦି ଯାହା ଦ୍ୱିଜଙ୍କର ସତ୍କର୍ମ। ଯାହା କରଇ ଏ ପୁଶ୍ଚର ରଣଟି ଭାବ ସେ ସମସ୍ତ ନିୟମ ସେ ନର ପାଳିବ। ଦ୍ୱିଜରାଜ ସର୍ବଦା ହେବ ପ୍ରସନ୍ନସ ହୋଇବ ଜପ ହୋମ ପରାୟଣ ଈଶ। ତପ ବେଦ ଧ୍ୟାନ ଏ ହୋଇବ ନିଯୁକ୍ତି ସକଳ ପ୍ରାଣୀଠାରୁ ଦୟାବନ୍ତେ ରତ। ତପ ବଳେ କେବଳ ମାନବ ନିଶ୍ଚୟ ସ୍ୱର୍ଗାଦି ମହତ ପଦ ପ୍ରାପ୍ତ ହୁଏ। ଏକାଗ୍ରଚିତ୍ତ ସେଇ ତପସ୍ୟା କରଇ ସକଳ କର୍ମ ତାର ସିଦ୍ଧଟି ହୋଇ। ବିଦ୍ୱେଷଣ ମାରଣ ଉଚ୍ଚାଟନ ଯୋଗ ନାଶାଦି ସବୁ ସିଦ୍ଧ ତପ ବଳେ ବେଗ। ଯେ ଯେଉଁ ଋଷିମାନେ ଯେ ଯେଉଁ କାର୍ଯ୍ୟରେ ପୂଜିଥିଲେ ଗାୟତ୍ରୀ ଦେବୀ ପାଦବଜରେ ସ୍ତାବଦି କରିଥିଲେ ଏହି କାମନା ସେହିପରି ସୁସିଦ୍ଧ ହୋଇଛନ୍ତି ସିନା। ସେହିପରି ଏହି ପୁରଶ୍ଚରଣକାରିଣୀ ସମ୍ପୂର୍ଣ୍ଣ ହୋଇଯାଏ ସବୁ କାୟାଯାକ। ଅପର ଅଧ୍ୟାୟ ଶାନ୍ତାଦି କର୍ମରେ ମର୍ମବିଧି ସମସ୍ତ କରିବା ବିଚାର। ଏବେ ଶୁଣ ସକଳ କର୍ମ ସିଦ୍ଧିକାରୀ କହୁଅଛି ହେ ପୁନଶ୍ଚକାରୀ ବିସ୍ତାରୀ। ଗାୟତ୍ରୀ ମନ୍ତ୍ର ପୁନଶ୍ଚରଣ ରୂପରେ ସ୍ୱାଦ ଅଭ୍ୟାସଟି କରିବା ପୂର୍ବରେ ପ୍ରଜାପତ୍ୟ ବିଧିରେ କରିବଟି ଆଗେ କହୁଅଛି ତାହା ଶୁଣ ବହି ଅନୁରାଗେ। ପ୍ରଥମେ କେଶ ଦାଢ଼ି ନିଷଦି କାଟି ନଖଦି କାଟଇ ସ୍ନାନ ସାରି ସୁତ ଯେ ହୋଇବଟି ସେହି। ଦିବାରାତ୍ରି ମୌନ ବ୍ରତ ଆଚରିବ ଶୁଦ୍ଧି ହୋଇ ସେଇ ଭାବରେ ରହିବ। ସର୍ବଦା ସତ୍ୟବାଦୀ ପବିତ୍ର ହୋଇବ। ସପ୍ରବଣ ବେହୁତ ସାବିତ୍ରୀ ଜପିବ। ପାପନାଶିନୀ ପବିତ୍ର ପାଷ୍ଟି ଅପହିଷ୍ଟ୍ରାଦି ପଢ଼ିବ ସ୍ୱସ୍ତିମତୀ ପାବମାନି ଆଦି। ସବୁଠାରୁ କର୍ମ ପ୍ରାରମ୍ଭରେ ଆଦ୍ୟ ଏହି ସୂକ୍ତ ଜପଟି କରିବ ବିଧିରେ। ଅୟୁତ ବା ସହସ୍ର ଶତ ଦଶ ବାର ସପ୍ରଣବ ବେହୁତି ଯେଉଁ ସାର।
ସାବିତ୍ରୀ ସହିତ କରିବଟି ଜପ, ସବିଧାନେ ସଧିରେ ସାଧିକି କାଳ କଳାପ। ଆଶ୍ଚର୍ଯ୍ୟ ଋଷି ଛନ୍ଦ ଦେବାଦିମାନଙ୍କର, ଜଳାଦିରେ ତର୍ପଣ କରିବ ତାହାଙ୍କୁ। କର୍ମରେ ବ୍ରତୀ ହୋଇ ଅସଂସ୍କାର ଭାଷା ନ କହିବ ଗୋଲେଇ ହଲେଇ ସ୍ୱନାସା। ଶୂଦ୍ର କିମ୍ବା ନିନ୍ଦିତ ନରଙ୍କର ସହିତ ବିପ୍ରଳୟ ଆଳାପ ନ କରେ ସତତ। ରଜସ୍ୱଳା ଅବଳା ପତିତ ଅତ୍ୟଞ୍ଜ ଦେବଦ୍ୱିଜ ଦୋଷୀ ଯେ ପୂଜା ଆଶ୍ଚର୍ଯ୍ୟ। ଗୁରୁ ନିନ୍ଦାକାରୀ ଯେଉଁ ମାତା ପିତା ଦୋଷୀ, ୟା ସାଙ୍ଗେ ଆଳାପ ନ କରିବ ବସି। ନ କରିବ ଅବଜ୍ଞା ହେଲେ କାହାର, କହିଲି କୁଛୁ ବିଧି ସକଳ ପ୍ରକାର। ପ୍ରଜାପତ୍ୟ କୁଚ୍ଛ ଯେ ଶାନ୍ତ ପନ୍ତ ବିଧି, ପରକ କୁଛୁ ଚନ୍ଦ୍ରାୟଣ ଶୁଣ ବିଧି। ପାଞ୍ଚଟି ଚନ୍ଦ୍ରାୟଣ କରିବ ନିଶ୍ଚୟ, ସକଳ ପାତକରୁ ମୁକ୍ତ ହୋଇଯାଏ। ତପକୁଚ୍ଛ କରିଲେ କ୍ଷଣ ମଧ୍ୟରେ, ସକଳ କଳମସ ଦଗ୍ଧ ହୁଏ ଧୀରେ। ତିନି ଗୋଟି ଚନ୍ଦ୍ରାୟଣରେ ଶୁଦ୍ଧ ହୋଇ ଲୋକେ, ନିଶ୍ଚୟ ଲଭଇ ଲୋକେଶ ଲୋକେ। ଆଠ ଚନ୍ଦ୍ରାୟଣରେ ବରଦ ସୁରଙ୍କର, ସାକ୍ଷାତରେ କରଇ ସଞ୍ଚୟ ନ କର। ପ୍ରଜାପତ୍ୟ କରିଲେ 3 ଦିନ ଯାଏ, ଥରେ ମାତ୍ର ଖାଇ ନ ରହିବ ନିଶ୍ଚୟ। 3 ଦିନ କରିବ ନକ୍ତବ୍ରତ ପୂର୍ଣ୍ଣ, ଆଯାଚିତ ଭୋଜନ ପୁଣି 3 ଦିନ। ପୁଣି 3 ଦିନ ନ କରିବ ଆହାର, ଜାଣି କର୍ମ କରିବ ଗୁଣୀ ଯେଉଁ ନର। ଗୋମୂତ୍ର ଗୋମୟ ଯେ କ୍ଷୀର ଦହି ଘୃତ, କୁଶଦଳ ଏସବୁ କରିଣ ଏକତ୍ର। ପୂର୍ବଦିନ ଆହାର କରି ପରଦିନ ଉପବାସ କରିବ କୁଚ୍ଛ ସଂସ୍ଥାପନ। ପ୍ରଥମ 3 ଦିନ ଯାଏ ଏକଥରେ ଏକ ଏକ ଗ୍ରାସିବ କରିଣ ଆହାରେ। ତଦନ୍ତେ ଦିନେ ଦିନେ ଉପବାସ କଲେ, ଅତିକୃଚ୍ଛ ବୋଲିଣ କହିଲ ସକଳେ। ଏହିପରି ଅତିକୃଚ୍ଛ କରି କ୍ରମଶରେ ଅନୁଷ୍ଠାନ କରିଲେ ତିନିଥର ଧୀରେ। ମହାସନ୍ତପଟି ଏ ବୋଲାଇ ଜାଣିନ, ମହାଋଷି ନାରଦ ଏଥୁ ଅନ୍ତେ ଶୁଣ। ଯମଙ୍କର ମତରେ 15 ଦିବସେ ମହାସନ୍ତପନ ଏ ସାଧ୍ୟଟି ବିଶେଷ। 3 ଦିନ ଗୋମୂତ୍ର, ତ୍ରିଦିନ ଗୋବର, 3 ଦିନ ଦହି ଯେ 3 ଦିନ କ୍ଷୀର, ତ୍ରିଦିନ ଘିଅ ଖାଇ ଶୁଚି ହୋଇ ପୂର୍ଣ୍ଣ। ଏ ସର୍ବ ପାପ ନାଶିନୀ ମହାସନ୍ତପ। ଦ୍ୱାଦଶ ରାତ୍ରରେ ଯେ ସନ୍ତପ୍ତ କୁଚ୍ଛବ୍ରତ, ଉଚ୍ଛ ଜଳ ପିଇବ 3 ଦିନ ମାତ୍ର। ତ୍ରିଦିନ ଉଷ୍ଣ ଦୁଗ୍ଧ ଉଷ୍ଣ ଘୃତ, 3 ଦିନ ପବନ ଖାଇବଟି ସତ୍ୟ। ପ୍ରତିଦିନ କେବଳ ଗାଧୋଇବ ଥରେ। ଏହିପରି କରିବ ଯଥା ନିୟମରେ। ଜଳପାନ କରିଣ ରହିଲେଟି ମତ୍ୟ। ପ୍ରଜାପତ୍ୟ ଏ ଅଟେ ପ୍ରଜାପତି ସୁତ। ଏହିପରି ନିୟମ କରି ଅନାହାର 12 ଦିନ ରହିଲେ ହେଲା କୁଚୁବାର। ସକଳ ପରକାର ପାପକୁ ନସଇ, ପରକ କୁଚ୍ଛରେ ସଞ୍ଚୟଟି ନାହିଁ। କୃଷ୍ଣ ପକ୍ଷେ ପ୍ରତ୍ୟେକ ଦିନ ଏକ ଏକ ପିଣ୍ଡଟି ହ୍ରସ୍ୱ କରି କ୍ରମେ କରି ବିବେକ। ଶୁକ୍ଳପକ୍ଷେ କ୍ରମେ ପିଣ୍ଡ ବୁଦ୍ଧି କଲେ, ଅମାବାସ୍ୟା ଆହାର ନ କରିବ ରହିଲେ। ଏ ବ୍ରତ ନାମଟି ଅଟେ ଚନ୍ଦ୍ରାୟଣ। ପ୍ରତିଦିନ କରିବ ତିନିଥର ସ୍ନାନ। ଦିବସରେ ମୋର ସନ୍ଧ୍ୟାନିକ ସାଇ କରିସାରି ଶେଷ ଚାରିଟି ଗ୍ରାସ ମାତ୍ରେ ଖାଇବ ଋଷିଷ। ଏହିପରି ରାତ୍ର ଖାଇଲେଟି ଚାରି ଗ୍ରାସ। ଶିଶୁ ଚନ୍ଦ୍ରାୟଣ ଏ କହନ୍ତି ବିଦୁଷ। ସଂଯତରେ ରହିକରି ମଧ୍ୟାହ୍ନ କାଳରେ ଅଷ୍ଟଗ୍ରାସ ଖାଇ ନ ରହିଲେ କଣ୍ଠରେ। ହେ ଯତି ଯତି ନାର ଚନ୍ଦ୍ରାୟଣ ଏ ଅଟଇ, ଏଥୁ ଅଣ୍ଟେ ଶୁଣ ହେ ମନ କର୍ଣ୍ଣ ଦେଇ। ରୁଦ୍ରାଦିରେ ଆଦିତ୍ୟ ବୃନ୍ଦ ବସୁଜାଣ, ଏ ବ୍ରତ ସମୂହ କରିଦେବ ଗଣ। କରିବାକୁ କୁଶଳେ ଅଛନ୍ତି ସେମାନେ, କରିଲେ ସପ୍ତରାତ୍ରି ଏ ବ୍ରତ ବିଧାନେ। ଏକ ଏକ କରିଣ କରଇ ସପ୍ତରାତ୍ରି, ନରଙ୍କର ସପ୍ତଧାତୁ ହୋଇ ପବିତ୍ର। ଶରୀର ସ୍ଥିତ ରକ୍ତ ମାଂସ ଅସ୍ଥି ଚର୍ମ ମେଦ ମଜା ବଚ୍ଛା ଯେ ସପ୍ତଧାତୁ ପୂର୍ଣ୍ଣ। ସପ୍ତରାତ୍ର ଏ ବ୍ରତ ଅନୁଷ୍ଠାନ କଲେ ନିଶ୍ଚୟ ଶୁଦ୍ଧ ଲାଭ କରି କରଇ ଭଲେ। ଆଗ କରି ବିଶୁଦ୍ଧ ଜନକର ଏ କର୍ମେ ନିଷ୍ଠାପ ହୋଇ ତହୁଙ୍କର ଧର୍ମ କର୍ମ ନିଷ୍ପାପ ହୋଇ ଧର୍ମ କର୍ମ ଆଚରିଲେ ନିଶ୍ଚୟ କର୍ମ ସିଦ୍ଧି ହୋଇବ ଚପଳେ। ସତ୍ୟବାଦୀ ଜିତେନ୍ଦ୍ର ଯେ ଶୁଦ୍ଧ ହୋଇ କର୍ମ କର ଶାସ୍ତ୍ରରେ ଆଦେଶଟି ଏହି।
ସକଳ ମନୋରଥ ହୋଇଯିବ ସାର୍ଥ, ବିବେକ କିମ୍ପା ହେବ ନ ହୋଇବ ବ୍ୟର୍ଥ। ଅନ୍ୟ ସବୁ କରମ ନ କରି ପାରିଲେ ତା ପକ୍ଷରେ 3 ଦିନ ଉପବାସ ଭଲେ, ଅଥବା 3 ଦିନ କରି ନକ୍ତବୃତ ଧର୍ମକର୍ମ ଆରମ୍ଭ କରିବ ପଣ୍ଡିତ। କହିବା ପରକାର ଏ ପୁନଶ୍ଚରଣ ଆଚରିଲେ ଯଥାର୍ଥେ ଫଳ ପାଏ ପୂର୍ଣ୍ଣ। ଗାୟତ୍ରୀଙ୍କରେ ପୁନଶ୍ଚରଣ ନାରଦ ସର୍ବପାପ ବିନାଶିନୀ ସର୍ବ କାମପ୍ରଦ। ଆପଣଙ୍କ ନିକଟରେ କରିଲି କଥନ। ପ୍ରଥମେ ସାଧକ ଅଟେ ଯେ ସଜ୍ଜନ, ଏ ଶରୀର ଶୋଧନ କର୍ମମାନ କରି ତହୁଁ ପୁନଶ୍ଚରଣ ଆଚରିବ ସୁରୀ। ତେବେ ଏହି ସମସ୍ତ କାମ ଫଳ ଭଲେ। କହିଲେଟି ତୁମର ନିକଟରେ ଭାବେ। ଦେବଙ୍କର ସାର ଭାବ ଅତି ଗୋପନୀୟ, କାହାକୁ ନ କହିବ ଏ ବିହିତ ନୟନ। ଏଇଠାରେ ଶ୍ରୀ ଦେବୀ ଭାଗବତ ମହତ ପୁରାଣ ଏକାଦଶ ସ୍କନ୍ଦ ଭୋଜନାନ୍ତେ ପାପନ୍ନ ଦାନ ବିଧାନ ତ୍ରିବିଂଶ ଅଧ୍ୟାୟ ହୋଇଲା ସମାପନ। ଏହିପରି ଅନ୍ନଦାନ ବିଧାନ ଶୁଣି।